ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଜଣାଉଛି। ତ ମୋର ସକାଳୁ ଉଠିକି ରୋଷେଇ ବାସ ସରିଗଲାଣି। ଆଉ ବାପା ଆଜି ଠାକୁର କାଲି କରିଥିଲେ, ଆଜି ଠାକୁର ପୂଜା କରିଦେଇଛନ୍ତି। ଆଉ କାଲି ରୋଷେଇ କରିକି ବିରିୟାନୀ ଖାଇବାକୁ ଦେଇଥିଲେ, ସେଥିପାଇଁ କହିଲେ କି ମୋତେ ଆଜି ଖୁଆଅ, କାରଣ ମୁଁ ହାତରେ ବହୁତ ପରିଶ୍ରମ କରିଛି କାଲି ନା, ହାତରେ ଆଉ ଖାଇପାରିବିନି, ମୋତେ ଖୁଆଇ ଦିଅ। ଗେଲ ବସରିଆ ସ୍ୱାମୀ ମୋର ପୁରା ଗେଲ ବସର ହେଉଛନ୍ତି ଆଜି ରଜରେ। ଆଉ ଝିଅମାନେ ସିନା ଗେଲ ବସର ହୁଅନ୍ତି, ମୋ ସ୍ୱାମୀ ଆଜି ଗେଲ ବସର ହେଉଛନ୍ତି। ମୋ ଝିଅ ଏଇନେ ମେକଅପ୍ ହେବ, ରଜ ସଂକ୍ରାନ୍ତିର ଲୁକ୍ ନେବ, ସେକେଣ୍ଡ ରଜର। ଆଉ ଗୋଟେ ବାଥରୁମ୍ ଯାଇଛି, ବହୁତ ଲେଟ୍ରେ ଉଠିଲୁ ଦୁଇ ଜଣ ଯାକ। ତାପରେ ରେଡ଼ି ହେଇକି ଗୋଟେ ମନ୍ଦିର ଯିବା। ଆଉ କେଉଁ ମନ୍ଦିର ଯିବା ଗଲେ ଦେଖିବା। ଆଉ ହାଇ ସାଙ୍ଗମାନେ, ନମସ୍କାର, ହାପି ରଜ ସଂକ୍ରାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯାଉଛୁ ତ ସେ ଜାଗା ଉପରେ ପହଞ୍ଚିଲା ପରେ ଆଉ କହିବି। ଆଉ ହେଲା ବାହାରିଲା।
ହେଇ।
ବେବି ଖାଲି ଛୋଇବ। ହେଲେ କେତେ ଜଣ ବଡ଼।
ଖାଲି ମୋର।
ଆମେ 64 ଯୋଗିନୀ ମନ୍ଦିର ଆସିଥିଲେ। 64 ଯୋଗିନୀ ମନ୍ଦିର କୋଉ ପଟେ ରହିଲା କି?
64 ଯୋଗିନୀ ମନ୍ଦିର ଆମେ ଆସିନେ, ଆମେ ସୁଭଦ୍ରା।
ସେଇ ନାଇଁ।
ଦାରୁ ମନ୍ଦିର ଗୋଟେ, 64 ଯୋଗିନୀ ମନ୍ଦିର ଗୋଟେ।
ଆମେ ଆସିଥିଲେ କୋଉଠି ଗୋଟେ।
ସୁବ୍ରେତା ଇଏକୁ ଆସିଥିଲେ।
ହଁ।
ସେଇଟା ସେପଟେ ସେପଟେ।
ଶୁଣ, ମୁଁ ଗାମୁଛାଟା ଆଣେ ଜମା।
ଚାଲ ଚାଲ, ଆମେ ଚାଲୁ, ପାପା ଆସିବେ। ଏଇଠି ଦୀପ ଲଗା। ଆରେ ସିଟ୍ରେ ଟିକେ ମାଗଣାରେ ଗୋଟେ ପଇସା ଦେଇ ରଖିବୁ ନା।
ଫ୍ରି ଲେଖା ହେଇଛି।
ଏଇଠି ପଇସା ଦବୁ ଟିକେ ନାହିଁ, ସେଠି ତ ଆମର ରହିଲା ଗାଡ଼ି। ଡୁଗୁ ଦେଖେ, ପାଣି ଟିକେ ଦେଇଦେ। ଗୋଟେ ବଢ଼ିଆ ଗୀତଟା ବାହାର କରିଥିଲି।
ଶୁଣ, ବସିବାକୁ।
ଖରା ଜଗାକୁ ପଳେଇ ଆସିଲୁ, ଜଗା ଦର୍ଶନ ସରିଲା, ଏବେ ଆମେ ଯିବୁ। ଦର୍ଶନ କରିକି ଆମେମାନେ ପଳେଇ ଆସିଲୁ 64 ଯୋଗିନୀ ମନ୍ଦିର। ଥରେ ଆସିଥିଲୁ ତ ଏଥର ସେକେଣ୍ଡ ଟାଇମ୍ ପାଇଁ ଆମେ ଆସିଲୁ 64 ଯୋଗିନୀ ମନ୍ଦିର। ତ ଏଠି ସବୁ ଗଛରେ, ବର ଗଛରେ ସବୁ ଦୋଳି ଲାଗିଛି। ଡୁଗୁ, ବସିବୁ ଯା ବାପାଙ୍କ ପାଖରେ। ରହ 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 ରହ, ସେ ବସିଯାଉ ଯା।
ସେଇ ଘରେ ତାଙ୍କର ରୋଷେଇ ହେଇଥିଲା। ଆଉ ଗୋଟେ ଏଠି ପୁରୁଣା ଘର ଥିଲା।
ବାଜିଯିବ ପା। ହଁ, ଆସ, ଆଉ ଆସ।
ଚକୋଲେଟ୍ ଟଙ୍କା ହେଇଥିଲା, ଯିଏ ଦୋଳି ଖାଇବ।
ତମେ ଖାଇବ ଚକୋଲେଟ୍। ବଢ଼ିଆ ଦୋଳି ବାନ୍ଧି ଦେଇଛନ୍ତି।
ପୁଅ।
ହଁ, କେତେ ଦୋଳି ବାନ୍ଧିଛନ୍ତି ସେପଟେ, ଏପଟେ, ସେଠି ଗୋଟେ। ହଁ, ସେ କିଏ ଗୋଟେ ମୋଟି ବସି ପଡ଼ିଲାଣି ଯାଇକି। ଆଉ ସେଠି ପେଲି ଦଉନୁ।
ଆମେ ସେଇ ଦୋଳିରେ ଦୋଳି।
ମତେ ଦେଖ ଏଡ଼େ।
ଆଉଲା। ଜନା ଉଲା ଟିକେ।
ଇଆଡ଼ିକି ଯା, ଇଆଡ଼ିକି ଯା। ହସିକି ଖେଳେ, ସ୍ମାଇଲ୍ କର।
ଚା ମତେ ଚା, ମତେ ଚା।
ଆଗକୁ ପାପାଙ୍କୁ ଦେଖ, ପାପାଙ୍କୁ ଦେଖ। ଯିବା, ଗରମ ହେଉଛି। ବ୍ଲାକ୍ ଦେଖାଯାଉଛି କାହିଁ ସବୁ?
ହଁ, ବ୍ଲାକ୍ ଅଛି ଖରାରେ।
ଶୋଇପଡ଼ିଲା। ଖରା ହେଉଛି।
କିନ୍ତୁ ସେଇ ଷ୍ଟାଣ୍ଡଟା କାଲି ଆଣିକି ରଖିଦେବ, ସଇଲା। ଏତେ ଆଉ ଏତେ କୋଉଠି ରହିବ?
ଏଠି ରହିବନି, ଏଠି ରହିବନି।
ଏଇ ଯୋଉ ମୂର୍ତ୍ତି ଯୋଉ ଭାଙ୍ଗିଛି।
ସେଇ ଘାଟ।
ଆଉ କୋଉଠି ରହିବ?
ସେଇଠି।
ନା। ନା, ଏଇ ଯୋଉ ମୂର୍ତ୍ତି ଭାଙ୍ଗିଛି କେମିତି କ'ଣ?
ସେ କଳାପାହାଡ଼ କହନ୍ତି ତ, କଳାପାହାଡ଼ ଅମଳର ଜିନିଷ।
ସେଇଠି ରଖିଲେ ବି ସେ
କଳା ପାହାଡ଼ ଭାଙ୍ଗିଛି।
ସବୁ ଗୋଟିଏ କଥା। ତମେ ଯଦି ଖାମ ତୁ ହଉ କି ସନ୍ତୋଷ, ସେ ଖାମକା କାହିଁ କହିବ, କାହିଁ ବାବୁ ଏଠି ଦେବ? ଠାକୁର ପରା 10 ହାତ ବାଟରେ, ଦୀପ ଥୁଆ 20 ହାତ ବାଟରେ। ଏ କ'ଣ ଆମର ଏଠି କିଛି ଇଏ
କୁହନ୍ତି ମାଙ୍କର ଫଟୋ ଉଠିନି ପରା କୁହନ୍ତି।
ନା, ଉଠିବନି।
ଉଠିବନି ଫଟୋ?
ଜମା ଜମା ଯିବନି।
ଏ ଭିଡିଓରେ ଫଟୋ ଆସିବ, ମୁଁ ଆସିବନି ମା?
ଆସିବନି ବାବା, ଆଜି ମୁଁ ଇଏରେ ଉଠାଅ ନହେଲେ।
ଇଆଡ଼ିକି ଯା, ଇଆଡ଼ିକି ଯା। ହସିକି ଖେଳେ, ସ୍ମାଇଲ୍ କର।
ଚା ମତେ ଚା, ମତେ ଚା।
ଆଗକୁ ପାପାଙ୍କୁ ଦେଖ, ପାପାଙ୍କୁ ଦେଖ।
ଆଦୁ କୁନି ବେବି, ସେ ଚୁଇଁ ଶୋଇଲା। ହଁ।
ବସିଲେ ତମେ ଦିଦି ଟିକେ ବସ, ଯିବା।
ଏ ଆଗ ଆଗ ଆଗରେ ଉଠ, ତାକୁ ଆଇସା ଉଠା ଆଗରୁ। କୁନି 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 ବେବି, ମତେ ଚା, ମତେ ଚା। ହଁ, ଥାଉ ଥାଉ, ଓହ୍ଲେଇ ପଡ଼, ଯିବା। କ'ଣ ଗୋଟେ ଅଛି ବା, କ'ଣ କି ଗାଁଟା ଆମେ ଦେଇକି ନିମାପଡ଼ା ଯାଉ ସବୁ। ଏପଟେ ବାଙ୍କୁଆଳ କଲେଜ, ହାଇଟେକ୍ ବାଙ୍କୁଆଳ କଲେଜ।
ଅନେଇଛି ଦେଖନ୍ତୁ। ଭୋକରେ ପୁରା ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲାଣି ସେଥିରେ ନା।
ସେ ଆଇସ୍କ୍ରିମ୍ ଗୋଟେ ଖାଇ ତା ଭୋକ ଛାଡି ଯାଇଛି।
ଆଉ ଗୋଟେ ତଳେ ତାକୁ ଜାଗା ନାହିଁ, ସେ ତଳେ ବସି।
କିଏ, ଆଦୁ?
ହଁ।
ତଳେ?
ହଁ।
ଆଜି ଦେଖି।
ତାକୁ ଜାଗା ନାହିଁ ବା।
ସେ ବ୍ଲଗ ଆଣ, ତାଙ୍କୁ ଟିକେ ଭଲ ବସା।
ଆମର ଜାଗା ନାହିଁ ଏଠି, ସିଟ୍ ନାହିଁ ତା ପାଇଁ ତଳ ସିଟ୍ ନା।
ଗୋଟେ ଚେୟାରଟା ନେଇ ଆସିଲେ ଭଲ ହେଇଥାନ୍ତା।
ଗୋଟେ ଚେୟାରଟା ଆଣିକି ଏଠି ପକେଇବା ତ।
ନାଇଁ ନାଇଁ, ପଛରେ ଗୋଟେ କୁକୁର ରଖୁନ, ଏ ଯୋଉ ଇଏ କୁକୁରଟେ, ଯୋଉ ଟେଡି କୁକୁରଟେ।
ଛୋଟ ଚେୟାର।
ହଁ, ଦୃଷ୍ଟି ରହିବନି। ପହିଲି ରଜ
ସେଇଠି ବସ, ସେଇଠି ବଇକି ଦେଖ।
ଉଠିଲା ରେ, ଉଠିଲା ରେ ବେବି, ଉଠିଲା।
ସେଇଠି ବଇକି ଦେଖୁନୁ ମାଉସୀ।
ସିଏ କହୁଛି ମୁଁ ଖାଲି ଧରିବି। ମେହେନ୍ଦି ଯୋଉ ସୁନ୍ଦର ହେଇଛି ଆଉ କୁହନି।
ପଦକଟା।
ପିଲା ତଳେ ବସିଛି, ଗୋଟେ ପିଲା ତଳେ ବସିଛି, ଆଇସା ନାନୀ ପୁରା ଆଗରେ। ଅଲ।
ଏବେ ଚାଲ ଖାଇବାରେ ହୋଟେଲ ନେଇକି କି
ବୁଲା ସରିଗଲା, ଫାଇନାଲି ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ତ ମୁଁ ରୋଷେଇ କରିକି ଯାଇଥିଲି, ଯେହେତୁ ସଂକ୍ରାନ୍ତି ତ କେଉଁଠି ବିନା ପିଆଜ ରସୁଣ ଖାଇବାକୁ ମିଳିବ ନ ମିଳିବ, ତ ସେଥିପାଇଁ ମୁଁ କହିଲି ନାଇଁ, ଘରେ ରୋଷେଇ କରିଦେବା, ତାପରେ ଯିବା। ତ ଆସିଲା ପରେ ଆମେ ଖାଇବା ପିଇବା ସରିଲା ପରେ ବସି ଗପସପ କରୁଛୁ। ତ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।